ଆଜି ବିଶ୍ୱସାରା ପାଳିତ ହେଉଛି ରଥଯାତ୍ରାର ମହାପର୍ବ। କରୋନା କଟକଣା ମଧ୍ୟରେ କାହାର ଉତ୍ସାହକୁ ଭାଙ୍ଗି ହେଉନାହିଁ। ଆଜି ପୁରୀ ବ୍ୟତୀତ ସମଗ୍ର ଓଡ଼ିଶାରେ ରଥଯାତ୍ରା ବନ୍ଦ ଥିବା ବେଳେ ପୋଲସରା ଲୁଣିଘାଟି ଅଞ୍ଚଳରେ ଛୋଟ ଛୋଟ ପିଲାମାନେ କିନ୍ତୁ କରୋନା ପାଇଁ ବିଭିନ୍ନ ପ୍ରକାର ସୁରକ୍ଷା ବଳୟ ମଧ୍ୟରେ କରୋନାକୁ ପ୍ରତିକାର କରିବାର ସମସ୍ତ ସାଧନ ବ୍ୟବହାର ପୂର୍ବକ ଛୋଟ ଛୋଟ ରଥ ନିର୍ମାଣ କରି ରଥଯାତ୍ରା ପାଳନ କରିଛନ୍ତି। ତେବେ ଆସନ୍ତୁ ସେମାନଙ୍କୁ ପଚାରି ନେବା ସେମାନଙ୍କର ଉପଲବ୍ଧି ଆଉ ଅନୁଭୂତି କ'ଣ କ'ଣ ରହିଛି। ଆଚ୍ଛା ଝିଅ, ତୁମେ ଏଇ ଯୋଉ ରଥ ସବୁ ଆଜି ଗଡ଼ଉଛ ରଥଯାତ୍ରାରେ, ଆଉ କେମିତି ସବୁ କ'ଣ କଲ, କେମିତି କିଏ ସବୁ ଏଇଆକ ସବୁ ଯୋଗାଡ଼ କରିଦେଲେ ତମ ପାଇଁ?
ଆମେ ସବୁ ବର୍ଷ ପ୍ରତିବର୍ଷ ଆରମ୍ଭରୁ ଶେଷ ଯାଇ ରଥଯାତ୍ରା କରୁ, ବାହୁଡ଼ା, ଅଧରପଣା, ସୁନାବେଶ ସବୁ କରୁ। ହେଲେ ଏ ବର୍ଷ ଏ କରୋନା ଯୋଗୁଁ କାହିଁକି ଆମେ କରିପାରୁନୁ? କାରଣ ଭଗବାନଙ୍କୁ କରୋନା ଛୁଇଁ ଦେଉଛି।
ଆଚ୍ଛା, ତାହେଲେ ଭଗବାନ ତମକୁ ଏଥିପାଇଁ ଶକ୍ତି ଦେଉଛନ୍ତି ବୋଲି ତମେ କହୁଛ ନା ତମ ମନ ଭିତରେ ଯୋଉ ଭକ୍ତି ଅଛି ସେଥିପାଇଁ ଟିକେ ଟିକେ ସବୁ ସାଙ୍ଗସାଥି ହେଇକିରି କଷ୍ଟ ପଡ଼ିକିରି କରୁଛ?
ସେମିତି କିଛି ନାହିଁ, ଭଗବାନଙ୍କ ଭକ୍ତିରେ ହିଁ ସବୁ ଶକ୍ତି ଥାଏ।
କୁନି କୁନି ହୃଦୟରେ ମଧ୍ୟ ଯେଉଁ ଭଗବତ ଭକ୍ତିର ପରାକାଷ୍ଠ ରହିଛି, ଆପଣମାନେ ଦେଖିପାରୁଥିବେ। ସେମାନେ ନିଜର ଇଚ୍ଛାରେ ଆଗ୍ରହରେ ଛୋଟ ଛୋଟ ରଥ ତିନି ଗୋଟି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ତିଆରି କରି ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ଦେଇଛନ୍ତି। ତେଣୁ ପ୍ରତିଭା ଚ୍ୟାନେଲ ତରଫରୁ ସେମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆନନ୍ଦ ଏକ ବାର ହରି ହରି ବୋଲ।